ସ୍ତ୍ରୀ ପାଇଁ ଔଷଧ ଆଣିବାକୁ ଯାଉଥିଲେ ସ୍ୱାମୀ। ଔଷଧ ବି କିଣିଲେ, ହେଲେ ସେ ଆଉ ଘରକୁ ଫେରିଲେ ନାହିଁ। ସ୍ତ୍ରୀ ଏପଟେ ରୋଗ ଯନ୍ତ୍ରଣାରେ ଛଟପଟ ହେଉଛି, ଆଉ ଔଷଧ ଖାଇବା ପାଇଁ ସ୍ୱାମୀର ବାଟକୁ ଚାହିଁ ବସିଛି ସ୍ତ୍ରୀ। କିନ୍ତୁ ସ୍ୱାମୀ ଏପଟେ ଡାକ୍ତରଖାନାରେ ଭର୍ତ୍ତି ହୋଇଛି। ସ୍ତ୍ରୀ ଜାଣିନି ତା ସ୍ୱାମୀ ସଡ଼କ ଦୁର୍ଘଟଣାରେ ଦୁଇଟି ଗୋଡ଼ ହରାଇ ଦେଇଛି। ଏବେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି ସ୍ୱାମୀ। ହଁ ଆଜ୍ଞା, ଏଭଳି ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ନିମାପଡ଼ାରେ। ନିମାପଡ଼ା ଡଗରାସାହି ଗ୍ରାମର ଅନନ୍ତ ପାଢ଼ୀଙ୍କ ପତ୍ନୀ ହୃଦଘାତରେ ଆକ୍ରାନ୍ତ ଥିବାବେଳେ ପତ୍ନୀଙ୍କ ପାଇଁ ଭୁବନେଶ୍ୱର ଔଷଧ ଆଣିବା ପାଇଁ ଯାଉଥିଲେ ବାଇକ୍ ଯୋଗେ। ଠିକ୍ ରାତି ସମୟରେ ଫେରୁଥିବା ବେଳେ ନାଗବସ୍ତ ଛକ ନିକଟରେ ସଡ଼କ ଦୁର୍ଘଟଣା ହୋଇଥିଲା। ଏହି ହାଇୱାଟି ଅନନ୍ତକୁ ଧକ୍କା ଦେଇଥିଲା, ଯାହାଫଳରେ ଅନନ୍ତ ପଡ଼ିଯିବାରୁ ତାଙ୍କର ଗୋଡ଼ ହରାଇଦେଲେ। ତାଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ନିମାପଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ହେଲେ ତାଙ୍କ ସ୍ୱାସ୍ଥ୍ୟ ଜଟିଳ ଥିବାରୁ ତାଙ୍କୁ ସେଠାରୁ ସଙ୍ଗେ ସଙ୍ଗେ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ କ୍ୟାପିଟାଲ ହସ୍ପିଟାଲର ଡାକ୍ତର ଫେରାଇ ଦେବା ପରେ ଏବେ ସେ ଭୁବନେଶ୍ୱର ଏକ ଘରୋଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଅନନ୍ତ ଭୁବନେଶ୍ୱରରେ ଏକ ଘରୋଇ କମ୍ପାନୀରେ କାମ କରନ୍ତି। ହେଲେ ତାଙ୍କର ଆଉ ଏତେ ଅର୍ଥ ନାହିଁ ଯେ ସେ ଭଲ ହସ୍ପିଟାଲରେ ଚିକିତ୍ସା ହେବେ। ଅନନ୍ତଙ୍କର ମଧ୍ୟ ଗୋଟେ ଛୋଟ ଝିଅ ବି ରହିଛି। ହେଲେ ପୁରା ପରିବାର ଏବେ କେମିତି ଚଳିବେ ତାହା ଭାବି ଭାବି ଦିନ ବିତାଉଛନ୍ତି। ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।